ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କୋଭିଡ ପରେ ସମସ୍ତେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିଲେ, କିନ୍ତୁ ଏସବୁ ଭିତରେ ଏଇ କିଛି ଦିନ ହେବ ଯଦି ଆପଣ ଦେଖିବେ, ସାଧାରଣତଃ ଥଣ୍ଡା, କାଶ, ଜ୍ୱର ମଧ୍ୟ ଲାଗି ରହୁଛି, ଯାହା ସହଜରେ ଛାଡୁନି ଏବଂ ଯାହାକୁ କୁହାଯାଉଛି ଯେ ଇନଫ୍ଲୁଏଞ୍ଜା ସଂକ୍ରମଣ ଯୋଗୁଁ ଏହା ହେଉଛି। ତେବେ ଏହା ଗୋଟିଏ ଲୋକ ପାଇଁ କେତେ ଘାତକ ହୋଇପାରେ?
ଆପଣ ଠିକ୍ କହିଛନ୍ତି। ଆମେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଅନେକ ରାଜ୍ୟରେ ଏହା ଦେଖିଛୁ ଯେ ଥଣ୍ଡା, କାଶ, ଜ୍ୱରରୁ ଆରମ୍ଭ ହେଉଛି। ଜ୍ୱର ବହୁତ ବେଶୀ ରହୁଛି, କିନ୍ତୁ 3-4 ଦିନ ପରେ ଜ୍ୱର କମିଯାଉଛି, କିନ୍ତୁ ଗଳା ବସିବା, କାଶ ହେବା, ଧଇଁସଇଁ ହେବା ଏମିତିକି ମାସ ମାସ କଣ୍ଟିନ୍ୟୁ ହେଉଛି। 15 ଦିନରୁ 25 ଦିନ ଯାଏଁ ରୋଗୀ କାଶ ନେଇ ଆମ ପାଖକୁ ଆସିଛନ୍ତି। ବର୍ତ୍ତମାନ ICMR ରିସର୍ଚ୍ଚରୁ ଜଣାଯାଇଛି, ଏହା ପାଇଁ ରେସ୍ପନ୍ସିବୁଲ୍ ହେଲା ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ଯେଉଁଟାକି ଇନଫ୍ଲୁଏଞ୍ଜା ଏର H3N2 ସବ୍ ଟାଇପ୍। ଏଇ ସବ୍ ଟାଇପ୍ ଇନଫେକ୍ସନରେ ଲୋକ ନର୍ମାଲ ଇନଫ୍ଲୁଏଞ୍ଜାଠୁ ବେଶୀ ଗୁରୁତର ହୋଇପଡ଼ୁଛନ୍ତି। ସେମାନଙ୍କର ଯଦିଓ ପ୍ରେଜେଣ୍ଟେସନ୍ ନାକ ବନ୍ଦ ହେବା, କାଶ ହେବା, ଜ୍ୱର ହେବା, ଛାତି କଷ୍ଟ ହେବା, ଧଇଁସଇଁ ହେବାରୁ ଆରମ୍ଭ ହେଉଛି, କିନ୍ତୁ ତାହା ଅତି ଶୀଘ୍ର ଛାଡ଼ୁନାହିଁ। ଜ୍ୱର ଥଣ୍ଡା କମିଗଲେ ମଧ୍ୟ କାଶ, ଗଳା ବସା ଏପରିକି ଗୋଟାଏ ମାସ ପର୍ଯ୍ୟନ୍ତ ଲାଗି ରହୁଛି।
ତେବେ ଡକ୍ଟର ପଣ୍ଡା, ଏହାର ଟ୍ରିଟମେଣ୍ଟ କ'ଣ? ଆଣ୍ଟିବାୟୋଟିକ୍ ଖାଇବାକୁ କାହିଁକି ବାରଣ କରାଯାଇଛି?
ଦେଖନ୍ତୁ, ଭାଇରାଲ ଡିଜିଜ୍ର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ଏଯାଏଁ ବାହାରିନି। ଏଇ ଯେଉଁ ଇନଫ୍ଲୁଏଞ୍ଜା ପାଇଁ ଆମେ ଆଣ୍ଟିଭାଇରାଲ ଡ୍ରଗ୍ସକୁ ରେକମେଣ୍ଡ କରୁନୁ। ଆଉ ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନରେ କାମ କରିଥାଏ ଓ ଭାଇରାଲ ପରେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ତା ପାଇଁ ଆଣ୍ଟିବାୟୋଟିକ୍ ରେକମେଣ୍ଡ କରାଯାଇଥାଏ। ତେଣୁ ଏଇ ଯେଉଁ ଭାଇରାଲ ଇନଫେକ୍ସନରେ ଇରେସନାଲ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଦ୍ୱାରା ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ହେଇଥାଏ ଓ ତାପରେ ଆମର ଅନେକ ଆଣ୍ଟିବାୟୋଟିକ୍ ଅକାମୀ ହେଇପଡ଼ନ୍ତି। ତ ୟାର ଚିକିତ୍ସା ମୋଷ୍ଟଲି ସିମ୍ପଟୋମେଟିକ୍। ଆମେ ନାକ ବନ୍ଦ ନ ହେବା ପାଇଁ, ଜ୍ୱର ପାଇଁ ଆମେ ସେଟ୍ରିଜିନ୍ ବଟିକା, ପାରାସିଟାମଲ ବଟିକା ଦେଇଥାଉ। ଆଉ ଯେଉଁମାନେ ଗୁରୁତର ହେଇପଡ଼ନ୍ତି ବା ଯେଉଁମାନଙ୍କର କୋମର୍ବିଡ଼ିଟି ଥାଏ, ଡାଇବେଟିସ୍ ଥାଏ, ସେମାନଙ୍କର ଲକ୍ଷଣକୁ ନେଇ ଚିକିତ୍ସା ଯୋଜନା କରାଯାଇଥାଏ। ଏଇ ଭାଇରାଲ ଇନଫେକ୍ସନ୍ ଯେମିତିକି ଇନଫ୍ଲୁଏଞ୍ଜା ଏ H3N2ରେ ଆଣ୍ଟିବାୟୋଟିକ୍ର କୌଣସି ରୋଲ୍ ନାହିଁ। ସେଥିପାଇଁ ଆମର IMA ଗୋଟେ ଆଡ଼ଭାଇଜରୀ ଜାରି କରିଛି ଯେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ସାଇନ୍ ନଥିଲେ ଅଯଥାରେ ଆଣ୍ଟିବାୟୋଟିକ୍ ନ ଦେବା ପାଇଁ। ଯଦି କଫ ହଳଦିଆ ହେଲା, ଜ୍ୱର ଲାଗି ରହିଲା, TLC counts ବଢ଼ିଲା, ଆମେ ଭାବୁ ଯେ ଭାଇରାଲ ପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ସେତେବେଳେ ଆମେ ଆଣ୍ଟିବାୟୋଟିକ୍ ଦେଇଥାଉ।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ଆଣ୍ଟିବାୟୋଟିକ୍ କୋଉଠି ଖାଇବା ଦରକାର, କୋଉଠି ଖାଇବା ଦରକାର ନୁହେଁ, କିନ୍ତୁ ଏସବୁ ଭିତରେ ଏହି ସଂକ୍ରମଣ ପାଇଁ ମଧ୍ୟ ଏହାକୁ ବାରଣ କରାଯାଇଛି। ଆଉ ଗୋଟିଏ କଥା, ICMR ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଯେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କ'ଣ କ'ଣ ସବୁ ବାରଣ କରାଯାଇଛି, ଯେ ମାସ୍କ ପିନ୍ଧିବେ, ଗହଳି ସ୍ଥାନକୁ ଯିବେ ନାହିଁ। ଯଦି ଜଣେ ବ୍ୟକ୍ତି ଇନଫ୍ଲୁଏଞ୍ଜା ସଂକ୍ରମଣରେ ସଂକ୍ରମିତ, ତେବେ ସେ ଆଉ ଜଣକୁ ସଂକ୍ରମିତ କରିପାରେ କି?
ଦେଖନ୍ତୁ, ଏହା ଗୋଟେ କଣ୍ଟାଜିୟସ୍ ଡିଜିଜ୍। ଆଉ ଆମର National Institute of Communicable Disease very clearly define କରିଛି ଆପଣଙ୍କର ବିହେଭିଅର। ଯେଉଁମାନଙ୍କୁ ଇନଫେକ୍ସନ୍ ହେଇଛି, ସେମାନେ ନିଜକୁ ଆଇସୋଲେଟ୍ କରି ରଖିବା ଦରକାର। ଯେଉଁମାନେ ଏଇମାନଙ୍କର ସଂସ୍ପର୍ଶରେ ଆସିବାର ସମ୍ଭାବନା ଅଛି, ସେମାନେ ବାରମ୍ବାର ହାତ ଧୋଇବେ, ମାସ୍କ ବ୍ୟବହାର କରିବେ, ହାଇଜେନିକ୍ ପରିବେଶରେ ରହିବେ, ଖୋଲା ଜାଗାରେ ରହିବେ, ଗୋଟେ ଛୋଟ ଜାଗା, ଗୋଟେ କ୍ଲଷ୍ଟରରେ ରହିବେ ନାହିଁ। ଆଉ ଏମାନଙ୍କର ସ୍ପର୍ଶରେ ଆସିବା ଯେତେ ପାରିବେ ସେ ଏଭଏଡ଼ କରିବେ। ଆଉ ଗୋଟେ ଭଲ ଜିନିଷ ଅଛି ଟୀକା। ଇନଫ୍ଲୁଏଞ୍ଜାର ଟୀକା ପ୍ରତ୍ୟେକ ବର୍ଷ ଅପଗ୍ରେଡ଼ ହେଇ ଆମର ନର୍ଥ ହେମିସ୍ଫିୟର ଆଉ ସାଉଥ ହେମିସ୍ଫିୟର ପାଇଁ ଆସୁଛି। ଓ ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ସ୍ୱାଇନ୍ ଫ୍ଲୁଠୁ ଆରମ୍ଭ କରି ଇନଫ୍ଲୁଏଞ୍ଜାର ଡିଫରେଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟରେ ପ୍ରୋଟେକ୍ଟେଡ଼ ହେଇଥାନ୍ତି। ଆଉ ତାପରେ ଯଦି ମୋତେ କହିବେ ପ୍ରିଭେନ୍ସନ୍ ଉପାୟ, ଲାଷ୍ଟ ଉପାୟ ହେଲା ରୋଗ ପ୍ରତିରୋଧକ ଶକ୍ତି। ଆପଣ ଯଦି ଚିନ୍ତାମୁକ୍ତ ଅଛନ୍ତି, ବ୍ୟାୟାମ କରୁଛନ୍ତି, ଠିକ୍ ଖାଦ୍ୟ ଖାଉଛନ୍ତି ଆଉ ଲାଇଫଷ୍ଟାଇଲ୍ ଠିକ୍ ରଖିଛନ୍ତି, ଆପଣଙ୍କର କୋମର୍ବିଡ଼ିଟି ନାହିଁ ବା ବ୍ୟାକଗ୍ରାଉଣ୍ଡ ଇଲନେସ୍ ନାହିଁ, ତାହେଲେ ଆପଣ ଏହି ଭୂତାଣୁରେ ଶିକାର ହେବା ସମ୍ଭାବନା କମ୍।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ଯଦି ଆମେ ଇନଫ୍ଲୁଏଞ୍ଜା ସଂକ୍ରମଣର ଲକ୍ଷଣ ଗୁଡ଼ିକ ଦେଖିବା ଏବଂ ଯଦି ତାର ବାରଣ ଯାହା କରାଯାଇଛି ଦେଖିବା, ପ୍ରାୟତଃ କୋଭିଡର ଲକ୍ଷଣ ସହିତ ସମାନତା ରହୁଛି। ତେବେ ଏହା କିନ୍ତୁ କୋଭିଡ ଭଳି ମାରାତ୍ମକ ନୁହେଁ, ଏହା ଆମେ କହିପାରିବା କି?
ଦେଖନ୍ତୁ, କୋଭିଡ ଆମର ଥାର୍ଡ ୱେଭ୍ରେ ବା ଓମିକ୍ରନ୍ ୱେଭ୍ରେ ବି ମାରାତ୍ମକ ନଥିଲା। ଆଉ ଆମେ ମନେ ରଖିବାକୁ ପଡ଼ିବ, ବର୍ତ୍ତମାନ ମଧ୍ୟ କୋଭିଡ ଯାଇନାହିଁ, ଆମର ପାଣ୍ଡେମିକ୍ ଜାରି ରହିଛି ଓ କାଁ ଭାଁ କେସ୍ କୋଭିଡ ଆମେ ପାଉଛେ। କିନ୍ତୁ ଏଇ ପ୍ରକାର କାଶ, କଫ, ଗଳା ବସା, ଥଣ୍ଡା ଏମାନଙ୍କର ଅନେକ ଦିନ ଧରି ଆମେ କୌଣସି କୋଭିଡ ପଜିଟିଭିଟି ପାଉନେ। ମୁଁ ଆମର SCB medical କଲେଜରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ ପରୀକ୍ଷା କରିଛି, ଯେଉଁମାନେ ଏଇ ଲକ୍ଷଣ ନେଇକି ଆସିଲେ, ଜଣେ ବି ସେଥିରେ ପଜିଟିଭ ନାହାନ୍ତି। କିନ୍ତୁ ICMRର ଯାହା ପବ୍ଲିକେସନ୍ ଆସିଛି, ଏମାନଙ୍କ ଭିତରୁ ସାଧାରଣତଃ ଶତକଡ଼ା 10 ଭାଗ ଲୋକଙ୍କର ଅକ୍ସିଜେନ୍ ଆବଶ୍ୟକତା ହେଉଛି, ତାହା ବହୁତ ସଠିକ୍ ଡାଟା। 7% ICU require କରୁଛନ୍ତି। ମେଜରିଟି ଲୋକଙ୍କର ଫିଭର ଆଉ କଫ୍ ପାଖାପାଖି 85 ଟୁ 90% ଲୋକଙ୍କର ରହୁଛି। ପାଖାପାଖି 1/5 ଲୋକଙ୍କର, 20% ଲୋକଙ୍କର ନିମୋନିଆ ହେଉଛି। ଏପରିକି 5 ଟୁ 6% ଲୋକଙ୍କର କନଭଲସନ୍ ହେଉଛି ବା ବାତ ମାରୁଛି। ତ ଅନ୍ୟ ଇନଫ୍ଲୁଏଞ୍ଜା ଭୂତାଣୁ ଅପେକ୍ଷା ଏହା ଗୋଟେ ସିରିୟସ୍ ଭୂତାଣୁ ଓ ୟାକୁ ଡିଟେକ୍ଟ କରି ଟାଇମଲି ଟ୍ରିଟମେଣ୍ଟ ନ କଲେ ରୋଗୀ ଏହାର ଅନ୍ୟାନ୍ୟ ଏଫେକ୍ଟରେ ଆସିବାର ସମ୍ଭାବନା ଅଛି। ଆଉ ମୁଁ ସଜେଷ୍ଟ କରିବି, ଏଇ ପ୍ରକାର ରୋଗୀଙ୍କର ଆପଣ କୋଭିଡ଼ ମଧ୍ୟ ଟେଷ୍ଟ କରେଇ ନିଅନ୍ତୁ, କାହିଁକିନା କୋଭିଡ଼ ଟେଷ୍ଟ ବର୍ତ୍ତମାନ ଚାଲୁ ରହିଛି ଆଉ ଆମେ ନିଶ୍ଚିତ ହେଇଯିବା ଦରକାର ଯେ ରୋଗୀଟି କୋଭିଡ଼ରେ ପୀଡ଼ିତ ନୁହେଁ। କିନ୍ତୁ ପ୍ରାୟତଃ କୋଭିଡ଼ ଇନଫେକ୍ସନ୍ ଆସୁନି। ଏହାର ଆମର ଯେଉଁଟା ଭାଇରାଲ ଡିଜିଜ୍ ରିସର୍ଚ୍ଚ ଲ୍ୟାବୋରେଟୋରୀରେ ଷ୍ଟଡି କରାଯାଇ, ଭାଇରାଲ କଲଚର କରାଯାଇ ଦେଖାଯାଇଛି, ଏହା ଇନଫ୍ଲୁଏଞ୍ଜା ଏ H3N2 strain.
ଆଜ୍ଞା, ତେବେ ଡକ୍ଟର ପଣ୍ଡା, ଆଉ ଗୋଟିଏ କଥା ଯେ ଛୋଟ ଛୁଆଙ୍କୁ ମଧ୍ୟ ଯଦି ଦେଖିବା, ଥଣ୍ଡା ଜ୍ୱର ସେମାନଙ୍କୁ ଲାଗି ରହୁଛି, କାଶ ମଧ୍ୟ ହେଉଛି, ଦୀର୍ଘ ଦିନ ଯାଏ ସେମାନଙ୍କୁ ଛାଡ଼ୁନି। ତେବେ ଛୁଆଙ୍କ ପାଇଁ ଏହା ବିପଜ୍ଜନକ ନା ଛୁଆଙ୍କ ପାଇଁ ମଧ୍ୟ ସେମିତି କୌଣସି ଭୟ ନାହିଁ ବା ବିପଦ ନାହିଁ ବୋଲି କହିପାରିବା?
ଦେଖନ୍ତୁ, ଯେକୌଣସି ଭୂତାଣୁ ଜନିତ ରୋଗ 7 ଦିନରୁ 10 ଦିନ ଭିତରେ ଚାଲିଯାଇଥାଏ। ଆପଣ ଲକ୍ଷଣ ପାଇଁ ପାରାସିଟାମଲ୍ ଦିଅନ୍ତୁ, ଲିଭୋସେଟ୍ରିଜିନ୍ ଦିଅନ୍ତୁ ବା କୌଣସି ସପୋର୍ଟିଭ୍ ମେଡ଼ିକେସନ୍ ଦିଅନ୍ତୁ, ଫ୍ଲୁଇଡ଼ ଦିଅନ୍ତୁ, ତାହା ସେଲ୍ଫ ଲିମିଟିଂ ଡିଜିଜ୍ ଚାଲିଯାଇଥାଏ। କିନ୍ତୁ ଛୁଆଟିର ଯଦି ବ୍ୟାକଗ୍ରାଉଣ୍ଡ ଇଲନେସ୍ ଥାଏ, ଯଦି ସେ ସିକିଲ୍ ସେଲ୍ ଡିଜିଜ୍ ଥାଏ, ଥାଲାସିମିକ୍ ଥାଏ କି ଟାଇପ୍ 1 ଡାଇବେଟିକ୍ ଥାଏ, ତାହେଲେ ସେମାନେ ଗୁରୁତର ହେବାର ସମ୍ଭାବନା ଥାଏ। ଯେହେତୁ ଇନଫ୍ଲୁଏଞ୍ଜା ଗୋଟେ ସାଧାରଣ ଇନଫେକ୍ସନ୍, ମୁଁ ସଜେଷ୍ଟ କରିବି ଏଇ ଶିଶୁମାନେ ସାଧାରଣତଃ ଇନଫ୍ଲୁଏଞ୍ଜା ଟୀକା ନେଇଯିବା ଦରକାର। ଆଉ ଯଦି ଏଇ ପ୍ରକାର ଲକ୍ଷଣରେ ପୀଡ଼ିତ ହେଲେ ଆଉ ଆମେ ଦେଖିଲେ ଯେ ଜ୍ୱର ବହୁତ ବେଶୀ ରହୁଛି, 103 104 ଜ୍ୱର ରହୁଛି, ରୋଗୀଟି ଅବଶ ହୋଇ ପଡ଼ିଲାଣି, ବାନ୍ତି ହେଉଛି, ଝାଡ଼ା ହେଉଛି, ତାହେଲେ ନିହାତି ଭାବରେ ତାକୁ ଆଡ଼ମିସନ୍ କରିନେବା ଦରକାର। ଆମେ ଭାବିବା ନାହିଁ ଯେ ସାମାନ୍ୟ ଥଣ୍ଡା କାଶ ବା ଝାଡ଼ା ବାନ୍ତି, ଏହା ଏକ H3N2ର ଏକ୍ସପ୍ରେସନ୍ ହେଇପାରେ। ଆମେ ଦେଖୁଛେ ପଡ଼ୋଶୀ ରାଜ୍ୟରେ ଏଡ଼ିନୋ ଭାଇରସ୍ ମଧ୍ୟ ବଢ଼ିଛି ଆଉ this is the season. ଏହା ୟୁଜୁଆଲି ଅକ୍ଟୋବରରୁ ଫେବୃଆରୀ ମାର୍ଚ୍ଚ ଭିତରେ ହେଇଥାଏ ଓ ଏହି ଋତୁରେ, ସ୍ପେଶାଲି ସ୍ପ୍ରିଙ୍ଗରେ ବା ବସନ୍ତରେ ଏହି ପ୍ରକାର ଇନଫ୍ଲୁଏଞ୍ଜା ବଢ଼ିବାର ସମ୍ଭାବନା ଥାଏ। ତ ଟାଇମଲି ତାଙ୍କୁ ଚିକିତ୍ସା କରିବା, ଦରକାର ପଡ଼ିଲେ ଆଡ଼ମିସନ୍ କରିବା, କମ୍ପ୍ଲିକେସନ୍ ପାଇଁ ଇଣ୍ଟରଭିନ୍ କରିବା ଆଉ ଯେଉଁମାନଙ୍କର ଇନଫେକ୍ସନ୍ ହେଇନି ତାଙ୍କୁ ସେକ୍ଲୁଡେଡ଼ ରଖିବା ଆଉ କଫ୍ ଏଟିକେଟ୍ସ ବତେଇବା। ଯେଉଁମାନେ ଛିଙ୍କିବେ ବା କାଶିବେ, ମୁହଁ ଆଗରେ ହାତ ଦେବେ, ମାସ୍କ ପିନ୍ଧିବେ, ହାତ ଧୋଇବେ। ଯଦି ତାର ଅଭ୍ୟାସ କରାଯାଏ, ହୁଏତ ଏଇ ରୋଗର ପ୍ରାଦୁର୍ଭାବକୁ ଆମେ କମେଇ ପାରିବା ଓ ଶିଶୁମାନଙ୍କୁ ସୁସ୍ଥ ରଖିପାରିବା।
ନିହାତି ରୂପେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଲେ ଯେ କାଶ ଥଣ୍ଡାକୁ ଡର ନାହିଁ, କିନ୍ତୁ ଇନଫ୍ଲୁଏଞ୍ଜା ଜନିତ ସଂକ୍ରମଣରେ ଯଦି କେହି କାଶ, ଥଣ୍ଡା, ଜ୍ୱରରେ ପଡ଼ୁଛନ୍ତି, ଯଦି ଅଧିକ ଦିନ ଧରି ଲାଗି ରହୁଛି, ତେବେ ଏହାକୁ ହାଲୁକା ଭାବେ ନେବା ନାହିଁ, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ପଡ଼ିଲେ ମଧ୍ୟ ଯଦି ଆଡମିସନ୍ କରିବାକୁ ପଡ଼ିବ ହସ୍ପିଟାଲରେ, କରିବା ନିହାତି ଦରକାର ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ହିଁ ଚିକିତ୍ସା ହେବା ଦରକାର ବୋଲି ଯାହା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।